ଆମର୍ ଗାଁ ପାଖର ଯାତ୍ରା ଦେଖି ଆସିଥିସୁଁ ଆଉ ଇ ଭାଇମାନେ ମତେ ଭେଟି କରି ଏତେ ଖୁସି ହେଇଗଲେ ଯେ ମାଙ୍କୁ ଦେଖିକରି ଲାଷ୍ଟକେ ମୁଇଁ ବି ପୁରା ଖୁସି ହେଇଗଲି। ରିସେଣ୍ଟଲି ଆକେ ଆମର ସେମିଷ୍ଟାର ଏକ୍ଜାମ ହେବାର୍ କେ ଯାଉଛେ ବେଲେ ଖାଲି ବୁଲାବୁଲି କରୁଥିଲେ ହେବା କେ, ଟିକେ ପଢାପଢି ବି ତ କରବାକେ ପଡବା। ସେଥିଲାଗି ମୁଇଁ ଆଜି ବାହାରି ଯାଇଥିସି କଲେଜ କେ ଯିବା ଲାଗି। ବାକି ଦିନ କଲେଜ କେ ଯିବା ଲାଗି ଏଥିର୍ ଲାଗି ଭଲ୍ ନି ଲାଗେ କି କେହେନି ପିଲାମାନେ ପଢି ହିଁ ନାଇଁ ଆସବା। ବଟ୍ କେନ୍ ଏକ୍ଜାମ ଟେ ହେଇଗଲା କି ଏତ୍କିଟା ପିଲାମାନେ କଲେଜ କେ ଆସିଥିସନ୍ ଯେ ସମକୁ ଦେଖିକରି ତ ମୁଇଁ ଅକଲିଆ ଅକଲିଆ। ଏକ୍ଜାମ ଟେ ହେଇଗଲା କି ଯାହାକେ ତୁମେ କଲେଜ ନୁ କେବେ ନାଇଁ ଦେଖିଥିବ, ସେମାନଙ୍କୁ କଲେଜ ନୁ ଯେନ୍ତା ମୁଇଁ ଘରୁ ଆସଲା ବେଲକେ ଭାବୁଥିଲି ସତକେ ସତ ସେନ୍ତା ହିଁ ହେଲା। ଦେଖ ତ, ହେତେଟେ ପିଲାମାନଙ୍କର ଭିତରୁ ମାତ୍ର ପାଞ୍ଚଟା ନୁ ପିଲା ଆଜି ଆମେ କ୍ଲାସ କରବାର୍ ଲାଗି ଆସିଥିସୁ। ବାକି ଲୋକର କଥା କାଣା ହେଲେ କହେମି, ମୁଇଁ ତ ନିଜେ କଲେଜ କେ ନି ଆସବା। ତ ଛାଡ, କ୍ଲାସ ଯେନ୍ତା ସରି ଯାସି କି ଫେର୍ ଆମେ ବାହାରି ଯାଇଥିସୁ ଘରକେ ଯିବା। ଘରକେ ଯିବା ଲାଗି ଯେନ୍ତା ବାହାରୁଥିସୁ କି ଫେର୍ ଇଆଡେ ଯେ ଲାଇବ୍ରେରୀ କେ ଯାଇକରି ବୁକ୍ ଟାନି କରି ତାର PDF ମାନେ ବନେଇ କି ଆଗକେ ଏକ୍ଜାମ ଆଉଛେ ନା ହୋ, ସେଥିର୍ ଲାଗି। ଫେର୍ ସଡନ କରି କଲେଜ ନୁ +2 ର ଭାଇ ଗୁଟେ ମୋର୍ ସାଙ୍ଗେ ଭେଟ ପଡି ଆଉ ମତେ କହେସନ୍ କି ତୁମର ଗିଫ୍ଟ ର ୱିନର ମୁଇଁ କେବେ ହେଇପାରମି ବୋଲି। ଫେର୍ ଆମର୍ ଗାଁ ପାଖେ ହରିହାର ଯାତ୍ରା ହଉଥିସି ବେଲେ ଇତିଶ୍ରୀ କର ସୁମି ବାଗର କୀର୍ତ୍ତନ ହେଉଥିସି ଯେ ଏତେ ଲୋକ ଦେଖବାର୍ ଲାଗି ଆସିଥିସନ୍ ଯେ ଆମେ ଗୁନ୍ଦଲେ ଗୁନ୍ଦଲା ହେଇଥିସୁ ପଛେ ଦେଖି ନି ପାରଲୁ। କୀର୍ତ୍ତନ ଦେଖବାର୍ ଲାଗି ଯେତେଟା ଲୋକ ଥିଲେ ପଛେ ଯାତ୍ରାର ମଝି ପଛେ କିହେ ନି। ଦେନ୍ ଇଆଡେ ଭୋଗ ଲାଗିଥିଲା ବେଲେ ସେଥିଲାଗି ଆମେ ମୁଢି ଖାଇବାର୍ ଲାଗି ତାପରେ ପରେ ସାଙ୍ଗେ ସାଙ୍ଗେ ଗୁପଚୁପ ବି ଖାଇବାର୍ ଲାଗି ପଳେଇ ଆସୁ। ଇ ଭାଇମାନେ ବି ଯାତ୍ରା ଦେଖି ଆସିଥିସନ୍ ଆଉ ମତେ ଚିହ୍ନି ପାଇସନ୍ ଯେ ଦେଖ ତ ମୋର୍ ସାଙ୍ଗେ ଭେଟ ପଡବାର୍ ଲାଗି ମୋର୍ ପାସ୍କେ ପଳେଇ ଆସିଥିସନ୍। ବଟ୍ ଇ ଭାଇମାନେ ମୋର୍ ସାଙ୍ଗେ ମିଲିକରି ଏତେ ଖୁସ୍ ହଉଥିଲେ ଯେ ଏମାନଙ୍କୁ ଦେଖିକରି ମୁଇଁ ବି ଖୁସ୍ ହେଇଗଲି।